ନା, ବଢ଼ିଆ କଷା ହେଇଗଲାଣି। ମଉସା, ଆମର ଟୁକୁ ମଉସା।
ନାଇଁ, ଆଜି ଭାବୁଥିଲି କାମ କରୁନାହାନ୍ତି।
ହଁ।
ନୂଆ ବର୍ଷଟା ଅଳ୍ପ ବହୁତ କରିବାକୁ ପଡ଼ିବ।
ହଁ।
କଲଟା ଭଲ ଲାଗିବନି।
ଆଗେ ଠାକୁର ପୂଜା, ତାପରେ ଯାଇ ଖାଇବ ନା ନାଇଁ?
ହଁ।
ଭାରି ଛନ୍ଦା ଛନ୍ଦି ବାପୁଲିର ରେଖା ଘଟିଛି ଘଟିବ ଯାହା ଅଛି ଲେଖା।
ଏ ଘର ଦ୍ୱନ୍ଦ୍ୱ ଅବା ପୃଥିବୀର କମ୍ପନ ପରମ ବ୍ରହ୍ମ ଯାଏ ଶୁଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଓମ୍ ନମ ଶିବାୟ। ନନା, ଶୁଭ ସକାଳ, ଶୁଭ ସକାଳ। ପୂଜା ଅର୍ଚ୍ଚନା ଚାଲିଛି ଆଉ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି ମନ୍ଦିରରେ। ଥଣ୍ଡା ବି ଟିକେ ଟିକେ ହେଉଛି। ନୂଆ ବର୍ଷ, ନୂଆ ବର୍ଷ, କେତେ ମେସେଜ, କେତେ ଫୋନ୍ କଲ୍ ସୋସିଆଲ ମିଡ଼ିଆରେ ଯେମିତି ଭରପୁର ନୂଆ ବର୍ଷକୁ ନେଇ। କିନ୍ତୁ ଆମର ସକାଳ ଏଇ ବିଲରେ ଆରମ୍ଭ ହୁଏ, ସନ୍ଧ୍ୟା ମଧ୍ୟ ବିଲରେ ଶେଷ ହୁଏ। ଧାନ କାମ ଜୋରସୋର ଚାଲିଛି। ଆଉ ଧାନ କାମ ଛାଡ଼ି କ'ଣ କିଏ କୁଆଡ଼େ ବୁଲିବାକୁ ଯିବ? ସନ୍ଧ୍ୟା ପରେ ଟିକେ ଭଜନ କୀର୍ତ୍ତନ ହୁଏ। ଏମିତି ଆମର ନୂଆବର୍ଷ ପ୍ରତିବର୍ଷ ପାଳନ କରାଯାଏ। ଧାନ କାମ ସରିଲେ ବାହାରକୁ ଯୁଆଡ଼େ ଯିବା ବୁଲାବୁଲି କରିବା ପାଇଁ। ପ୍ରବଳ କୁହୁଡ଼ି ସକାଳେ ହେଇଥିଲା, ଏବେ ଟିକେ ଖରା ପଡ଼ିଲାଣି, ଭିଜିବିଲିଟି ଟିକେ ଭଲ ଆସିଲାଣି। କାଲି ଆମ ଧନ ପଚାରିଲା, ବାପା ଆଉ କାହ୍ନା ନନା, ନଟ ଦାଦା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ମାଇକି ଫାଇକି ଆଣିଛନ୍ତି, ତମେ କରିବନି କି? ମୁଁ କହିଲି, ପୁଅରେ, ମୁଁ 2007ରୁ 2020 ମସିହା ଯାକେ କେତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଛି, ରାତି ଅନିଦ୍ରା ହେଇ ଅଫିସ କାମ କରି କରି। ଆଉ ସେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ମୋର ଆଉ ବଳ ନାହିଁ କି ଧୈର୍ଯ୍ୟ ନାହିଁ। ରାତି ଅନିଦ୍ରା ହୋଇ ନୂଆ ବର୍ଷକୁ ସେଲିବ୍ରେସନ୍ କରିବି। ଗୋଟେ ସୁଖ ନିଦ୍ରା ହେଲେ ଦିନମାନ ମୋର କାମ ଚାଲିବ। ହଁ ଦାଦି, ଆଉ ନୂଆ ବର୍ଷଟା ଆମମାନଙ୍କ ପାଇଁ କ'ଣ ଏମିତି ବିଲରେ ବିଲରେ କଟିଯିବ ନା କ'ଣ?
ନୂଆ କ'ଣ, ପୁରୁଣା କ'ଣ, ସବୁ ଚାଲିଛି ଗାଡ଼ି, ସବୁଦିନ ସମାନ।
ସବୁଦିନ ସମାନ।
ଆଉ ଆମ ନିଜର ବୟସ ପୁରିଗଲେ ସରିଗଲା।
ହଁ।
ସେଇଦିନ ନା ଠିକ ନା ଭୁଲ?
ଠିକ କଥା। ଦାଦି, କଲରା ତ ଭଲ ଫଳିଲାଣି।
ହଁ।
ତୋଳା ହେଲାଣି କେତେଥର?
ହଁ।
ହଁ।
ହଁ, ତୋଳା ହେଲାଣି 1.5 କୁଇଣ୍ଟାଲ ଭଳିଆ।
1.5 କୁଇଣ୍ଟାଲ ଭଳିଆ ତୋଳା ହେଲାଣି।
ହେଲାଣି, ହଁ।
ଇଏ 1, 2, 3, 4, 5, 6ଟା ପଟି ଲାଗିଛି ନା କି?
6ଟା ପଟି ଲାଗିଛି, 1500।
ଯାହା ହଉ, ସକାଳୁ ସକାଳୁ ସବୁଜିମା ଭରା କ୍ଷେତରେ ବୁଲାଚଲା ହେଉଛି। ଚାଷୀ ଭାଇମାନେ ନୂଆ ବର୍ଷକୁ ଏମିତି ପାଳନ କରୁଛନ୍ତି ନିଜ ବିଲବାଡ଼ିରେ। କେତେ ଅଭାବରେ ରହି, କେତେ କଷ୍ଟରେ ରହି ଦେଶ ପାଇଁ ଖାଦ୍ୟ ଯୋଗାଉଛନ୍ତି, ସେଇଟା ବଡ଼ କଥା ଦାଦା, ନା କ'ଣ?
ଚାଷୀ ଆଉ ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଜୟ ଯବାନ ଜୟ କିଷାନ। ଆଉ ମନ୍ତ୍ରୀ ଏମଏଲଏ କ'ଣ କିଷାନ କହିପାରିବେ? ଆମେ ଜୟ ଯବାନ ଜୟ କିଷାନ।
ଇଟା ଯାହା ହଉ, ସକାଳୁ ସକାଳୁ କର୍ମରେ ଲାଗିଗଲୁଣୁ ନା କି? ଆମର ନୂଆବର୍ଷ ଧାନ ବିଲରେ। ଧାନ ଆଜି ବନ୍ଧା ହବ ନା କଟା ହବ? ଇଏ କଟା ହଉଛି। କୁହୁଡ଼ି ପ୍ରବଳ ତ ହେଇଛି, କାକର। ଯାହା ହଉ, ହାପି ନ୍ୟୁ ଇୟର। ଭାରି ଯାହା ହଉ, ଇଏ ଟୁକୁ, ଟିଟା, ଇଏ ସବୁ ଆମର ସାଙ୍ଗ। ଯିବା। ଇଏ ତମର ଇଏ ପିଆଜ ଲାଗିଛି? ହଁ, ତିନି ପଟି ଲାଗିଛି ନା କି? ଏଇ ଯେଉଁ ଛୋଟ ଛୋଟ ପିଆଜ ପଖାଳ ଖାଇବା ପାଇଁ ଆଉ ନାଇଁ। ଚାଲ, ଆଜି ଡ୍ୟୁଟି କେତେବେଳେ ଯିବ ନା ଛୁଟି ଅଛି? ହଁ, ସକାଳେ ଧାନ କଟା ହେଲା କିଛି, ତାପରେ ଡ୍ୟୁଟିକି ବାହାରିବ। ଆମର ତ ବିଲବାଡ଼ି କାମ ଚାଲିଛି। ମୁଁ ଏଠି ବୁଲାବୁଲି କରି ଯିବି। ବନ୍ଧା ହେଉଛି ଆମର ଧାନ, ବୁଆବୁଇ ହେବ, ତାପରେ ବାଡ଼ିଆ ବାଡ଼ି, ଏମିତି ତ କାମ ଦାମ ଚାଲିଛି। ଆଉ ଗୋଟେ ସୁନ୍ଦର ଗୀତ ଅଛି, ସକାଳ ଆରମ୍ଭ ହୁଏ ପ୍ରଭୁ ତୋରି ନାମରେ। ତେଣୁ ସକାଳଟି ଆମର ଆରମ୍ଭ ହେଇଯାଇଛି ପ୍ରଭୁ ତୋରି ନାମରେ। ମଉସା, ଆମର ଟୁକୁ ମଉସା, କ'ଣ ଭାଇ କାଲି କି ସେଲିବ୍ରେସନ୍ କଲ, ଜିରୋ ନାଇଟ୍ ଫିରୋ ନାଇଟ୍, ମୁଁ ଦେଖିକିରି ପୁରା ତାଜୁବ ହେଇଗଲି। ଆଉ କହିବି କ'ଣ ଭାଷାରେ, ଆଉ କିଛି ନାହିଁ। ମୁଁ କହିଲି ଟୁକୁ ବାବୁ ଏମିତି ସେଲିବ୍ରେସନ୍ କଲେ ନାଇଁ। କ'ଣ ପିଲା ଯାଇ କହୁଛନ୍ତି, ଟୁକୁ ଭାଇ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଜୋରସୋର କଲେ। ଓହୋ, ହଁ, ଆଉ ତମେ ସେଲିବ୍ରେସନ୍ କରୁନଥିଲ କାଲି? ମୁଁ ମିଛ କଥା କହିବୁନୁ। ହେଇଛି ନା ନାଇଁ? ଆଉ ମୁଁ କ'ଣ ଖବର ପାଇନି ବାବୁ? ହଁ, ଜୋର ସେଲିବ୍ରେସନ୍ କରିଥିଲ।
ଆଉ ନୂଆ ବର୍ଷର ଶୁଭ ଅଭିନନ୍ଦନ।
ଶୁଭ ଅଭିନନ୍ଦନ। ନାଇଁ, ଆଜି ଭାବୁଥିଲି କାମ କରୁନାହାନ୍ତି। ନୂଆ ବର୍ଷଟା ଅଳ୍ପ ବହୁତ କରିବାକୁ ପଡ଼ିବ।
ହଁ।
ନକଲଟା ଭଲ ଲାଗିବନି।
ଯାହା ହଉ, କାଲି ଜୋରସୋର ପୁରା କୁଆଡ଼େ ଭୋଜି କରି ଉଡ଼େଇଛ ମଟନ ଫଟନ କ'ଣ ମୁଁ ଶୁଣିବାକୁ ପାଇଲି।
ଭୋଜି ହଉଥିଲା। ହଁ, ନା, ମଟନ ହେଇଥିଲା, ମାଛ ହେଇଥିଲା।
କ'ଣ ମିଛ କଥା ମୁଁ କହୁଛି? ଯାହା ସବୁ ଗୋଷ୍ଠୀ କରିଦେଇଛ ନା କି?
ନା, ଆମର ଗ୍ରୁପ୍ ଅଛି।
ଗ୍ରୁପ୍ ଅଛି ନା କି? ସମସ୍ତଙ୍କର ଗୋଟା ଗୋଟା ଗ୍ରୁପ୍।
ସେଠି ଖୋଜୁଥିଲେ, କହିଲେ ଗୌରାମ ଭାଇ ଆସିବେନି? ନାଇଁ, ସାର୍ ଆସିପାରିବେନି, ସାର୍ କୋଉଠି ବ୍ୟସ୍ତ ଅଛନ୍ତି, ସାର୍ କଣ୍ଟାକ୍ଟ କରିନି।
ସାର୍ ତମ ଗୋଷ୍ଠୀରେ ନାହାନ୍ତି କହିଲୁନୁ?
କଥା କାହିଁ କହିବି?
ତମ ଗୋଷ୍ଠୀ ଅଲଗା, ଆମ ଗୋଷ୍ଠୀ ଅଲଗା ନା କ'ଣ? ଚିଟା ହସୁଛି।
ନା।
ହଁ, ସତ କଥା। ଆଉ ବିଭିନ୍ନ କମ୍ୟୁନିଟି ଅଛି। ମୋର ଯେମିତି ବୁଢ଼ା ଦଳ ଗୋଟା ରହିଛନ୍ତି, ଆଉ ଆମର ଛୋଟ ଧନ ଲିଟିଲ ଦଳ ଗୋଟେ, ଆଉ ଗାଁ ଦଳ ଗୋଟେ, ଆମର ଗୋଟେ ଗୋଷ୍ଠୀ ଅଛନ୍ତି ବାଞ୍ଛାବଟ ଗୋଷ୍ଠୀ, ତା ଦେହରେ ତମେ ବି ସାମିଲ ନା କି? ତେଣୁ ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛନ୍ତି ଯୋଉଟା କହନ୍ତି ନା କି ସଂଗଠନ, ଯେଝା ଯେଝା ସଂଗଠନ। ହଁ।
ମୁଁ ବା ତାଙ୍କୁ କ'ଣ କହିଲେ ନା, କହିଲି ସାର୍ଙ୍କ ସାଙ୍ଗରେ ଗଲେ ସାର୍ଙ୍କ ଗୋଷ୍ଠୀ, ଇଏ ଗୋଷ୍ଠୀ ସାଙ୍ଗରେ ଗୋଷ୍ଠୀ, ଇଏ ହେଉଛି ମୋର ସବୁବେଳେ ସାର୍ ସାଙ୍ଗରେ ସମୟ କମ୍, ସମୟ ମୁଁ ଦେଇପାରୁନି।
ତେଣୁ ନିଜ ସଂଗଠନକୁ ଜଗିକି ରଖିଛ ନା କଣ?
ଚାଲି ଚାଲି।
ଚିଟା ହସୁଛି। କାଲି ଜୋର ମାଛ ମଟନ ଉଡ଼ିଛି ମୁଁ ଯାହା ଶୁଣିବାକୁ ପାଇଲି, ସେଥିପାଇଁ ମୁଁ କହିଲି ଆମର ତ ଧାନ ଫାନ ବନ୍ଧା ହେଉଛି, ସକାଳେ ମନୁ ଭାଇ ହେରିକା ଯାଇ ବାନ୍ଧିବେ, ମୁଁ ଯାଉ ଟିକେ ବିଲ ଟିକେ ବୁଲି ଦେଇ ଆସେ, ତାପରେ ଯୋଉ କଥା ଦିନମାନ ହବ। ଆଉ ଇଏ କ'ଣ ପୋଟଳ? ଏ ଖରାଦିନିଆ ପୋଟଳ ଆଉ ନାଇଁ କି?
ପୋଟଳ ତ ଖରାଦିନ ଫଳିବ।
ହଁ ବା, ଖରାଦିନେ ପୋଟଳ ଫଳି। ଏଇଖିଣା ପୋଟଳ କ'ଣ ହାଟକୁ ଆଉଛି? ଯୋଉ ହାଟକୁ ଆଉଛି ସିଏ କ'ଣ 100 ଟଙ୍କା ନା କେତେ?
100 ଟଙ୍କା।
ସେ ବାଗ ଲାଗିବନି କିନା ଯୋଉ ସିଜିନରେ ଯାହା ଖାଦ୍ୟ। ଯାହା ହଉ, ଗୋଟେ କଥା ଟୁକୁ ଭାଇ, 2024କୁ କେତେ ଲୋକ ସ୍ୱାଗତ କଲେ, କିନ୍ତୁ ମୁଁ ଭାବେ ବର୍ଷ ଗୋଟେ ମୋର କମିଗଲା ଆୟୁଷରୁ।
କେମିତି କମିଗଲା?
କମିଲାନି, ମୋର ଯେତିକି ପରମାୟୁ ଅଛି ତା ଦେହରୁ ଗୋଟେ ମାଇନସ୍ ହେଲା ନା ଆଉ। ନା କ'ଣ ଠିକଟା? ଠିକ ନା ନାଇଁ?
ଅଲଗା ଅର୍ଥ କଣ ଭାବି?
ଅଲଗା ଅର୍ଥ ନୁହଁ।
ହଉ।
ମାଇନସ୍ ହେଲା ନା ନାଇଁ?
ହଁ, ମାଇନସ୍।
ସେ ଖୁସି ଭିତରେ କିଛି ଦୁଃଖ ଅଛି, କିନ୍ତୁ ସେ ଦୁଃଖଟା ଆମକୁ ଜଣା ପଡ଼େ ନାହିଁ।
ନା।
କୋବି ରେଟ୍ ଖସିଗଲା, ତୋର ବାହାରିଲା ବେଳକୁ ଅଧିକା ଆଉ ନାଇଁ?
ମୋ ବାହାରିଲା ବେଳକୁ ଶସ୍ତା ସେମିତି କଣ କହିହବ କେତେବେଳେ କୋଉ ଧାନ କ'ଣ ଉଠିବ? କୋବି ରେଟ୍ ଥିଲା, ହଠାତ୍ ପୁରା ହେଇଗଲା, ଖସିବ ରେଟ୍। କୁରା ହବ ମାନେ କୋବି କି ପାଗଳ, ଆଜି ଆଉ କାଟିବା କଥା କାଲି କାଟିବୁ ବୋଲି ତାକୁ ରଖିବନି, କହିବ କାଟ କାଟ ବୋଲି ଆଜି କାହାର ଆଜ୍ଞା।
ମାନେ ଯୋଉ ପାଣି ପାଇ ଶୀଘ୍ର ସେଟା ଫୁଲିଯିବ।
ପାଣି କୁରା ପାଇବ ମାନେ ଦିନ କୁରା ହବ, ମାନେ ଯୋଉଟା 2 ଦିନ ରହିବା କଥା ସେ ଗୋଟେ ଦିନ କାଟିଦିଅ ମାନେ ସବୁ ଯାକ।
ଫୁଲିଯାଏ ଶୀଘ୍ର।
ହଁ, ଖୋଲିଯାଏ।
ଇଏ ପୋଟଳ ସବୁ କଟା ହବ ନା ନୂଆ ଲାଗିବ? ଆଉ ଲାଗିବନି?
ଶୁଣ, ତମେ ଏମିତି ଅଗୁଆ ଅଗୁଆ ଡଙ୍କ ଛିଣ୍ଡଉଥିବ, ମୁଁ ଏଇ ଭାଟି ଗୋଟା ହାଣିଦିଏ, ଛିଣ୍ଡଉଥାଉ ଅଗୁଆ ଅଗୁଆ ଡଙ୍କ, କିନ୍ତୁ ଭାଟି ହାଣିଦିଏ, ଛିଣ୍ଡେଇ ପଳେଇବା।
ସେ ନୂଆ ଡଙ୍କ ଗୁଡ଼ା ଭଲ ଲାଗିବ।
ନୂଆ ଡଙ୍କ କାହାକୁ କହୁଛ ତମେ? ଏଇ ନୂଆ ଡଙ୍କ, ନୂଆ ମାନେ କ'ଣ? ଗଛର ନୂଆ କ'ଣ ହେଲେ ନୂଆ ଡଙ୍କ। ପୁରୁଣା ଗଛ କିଛି ନାହିଁ, ବୁଝିଲ?
ସାଙ୍ଗମାନେ, ଯିବା ବିଲରେ ବୁଲା ଚଲା ସକାଳୁ ହେଇଗଲା, ଆଉ ଇଏ ଆମର ପୋଟଳ ଡଙ୍କ ସଂଗ୍ରହ ମଧ୍ୟ ହେଇଗଲା ଟୁକୁ ଭାଇଙ୍କର ବିଲରୁ। ସେ ମରିଗଲାଣି, ତାକୁ ସବୁ ଅପାଡ଼ିବେ। ଆଉ ଡଙ୍କ ଗୁଡ଼ିକ ଖାଇବାକୁ ଭଲ ଲାଗେ। ବାକି ଥିବା ପାଠ ସବୁ କରୁଛି, ସ୍କୁଲ ଖୋଲିଯିବ।
ଏଇ
ସବୁ କରିଦେଇଛୁ?
ଆଉ ଖାଲି ଗୋଟେ ପେଜ ଅଛି, ଏଇ ପଟଟା ଖାଲି।
ଆଚ୍ଛା, ହଉ, ପାଠ କରିଦିଅ ସବୁ। ଗାଧେଇବନି ଆଜି? ନୂଆ ବର୍ଷ ବା ଆଜି। କେତେବେଳେ ଗାଧେଇବ? ପାଠ କରିସାରିଲେ?
ନା, ଆଉ
ଦିଦି ବୋଧେ ଆଗୁଆ କରିସାରିଲେଣି ଆଉ।
ହେ, ତାର 2 ପେଜ ଅଛି।
2 ପେଜ ଅଛି, ହଉ।
ମୋର ଗୋଟେ ପେଜ।
ତୁ
ଆଉ ଗୋଟେ ଲେଖିଦେଇଛୁ।
ଲେଖିଦେଇଛୁ କ'ଣ ରେ? ହଁ, ଭଲ ତ ଗୋଡ଼ ଦଉଛୁ। ଗାଧୁଆ ଆଦି ସରିଗଲାଣି ନା କି? ଆଉ ଟିକେ ଦେଲୁ ଗୋଡ଼। ହଁ, ଧାନ ବସ୍ତା ଭିତରେ ଦେଖ ତାକୁ। ହଁ, ଚଢ଼ିଯା ଚଢ଼ିଯା। ଆ ଏ ମାମା କ'ଣ ରୋଷେଇ କରୁଛି ଆଜି? କ'ଣ ଆଇଟମ୍ ହେଉଛି ଧନ? କ'ଣ ଆଇଟମ୍ ଆଜି ହେଉଛି?
ପନିର।
ପନିର? ପନିର ବା ନାହିଁ ଦୋକାନରେ କେଉଁଠି। ମୁଁ ଯାଇଥିଲି, ପନିର କେଉଁଠି ମିଳିଲାନି।
ଟିକି ଦେଇ ବାନ୍ଧି।
ଟିକି ଦେଇ ଆଣିନି ବା, ଦୋକାନରେ ପନିର ନାହିଁ। ଜହ୍ନି କଷା କରିବ ମାମା। ଡାଲମା ଫାଲମା କ'ଣ କରୁଛି ଆଜି ନୂଆ ବର୍ଷରେ? ଦିଦି କୁଆଡ଼େ ଗଲା?
ଶୋଇ ପଡ଼ିଛି।
ହଁ।
ଶୋଇ ପଡ଼ିଛି।
କାହିଁ ଶୋଇପଡ଼ିଲା?
ଦେଖି, ଯେତେ ଡାକିଲେ ବି ଉଠୁନି, ଖାଲି ହସୁଛି।
ହସୁଛି।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
କହ, ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ପାଠ ପଢ଼।
ପାଠ ପଢ଼।
ଆଉ ଭଲ ମଣିଷ ହୁଅ।
ଭଲ
ମୁଁ ବି ପଢୁଛି।
ମୁଁ ବି ପଢିଛି।
ହଉ, ହେଲା। ଆଉ କ'ଣ ଧନ, ଆଜି କ'ଣ ଭୋଜିଟା କରିଥାନ୍ତେ ନା କ'ଣ?
ଚିକେନ, ନା ନା ନା, କ'ଣ ତ, ପନିର, ସାଲାଡ, ପାମ୍ପଡ଼, ଭାତ, ଡାଲି।
ଆଚ୍ଛା, ସେଇ ଭୋଜିଟାକୁ ମକର ସଂକ୍ରାନ୍ତିକୁ ଟ୍ରାନ୍ସଫର କରିଦେବା।
ଆଉ ତମେ କୁହ କେତେ ଦିନ?
ଆଉ 15 ଦିନ।
ପନିର ବା କୁଆଡ଼େ ନାହିଁ, ସେ ସବୁ ନେଇଯାଇଛନ୍ତି ପୁରା ଭୋରୁ ଭୋରୁ।
ଆଜି ନୂଆ ବର୍ଷ।
ଚାରିଟା ଦୋକାନ ବୁଲି, ଚାରିଟା ଦୋକାନ।
ଅବାରିଆ ପଡ଼ିଛି, ନେଇଯିବେନି।
ତମେ ଜୁଆ ଯାଉଛ ଖାଲି ନଟ ନା ଟୋକା ନେଇଯାଉଛ, ପେଟ ଗୋଟେ ହାଣ୍ଡି ହାଣ୍ଡି ଖୁଆଇକି ପଳା, ଆମ ପାଇଁ ତ କିଛି ଆଣିନା।
ତମେ ବା କୁନି କୁନି ପିଲା, ତମେ କ'ଣ ଯାଇପାରିବ? ଥଣ୍ଡା ସର୍ଦ୍ଦି ହେଉଛି, ନାକରୁ ବୋହୁଛି।
ଆମେ ନ ଯାଇପାରିଲେ ତମେ କଣ ଆଣିପାରିବନି?
କ'ଣ ଆଣିବି ତମ ପାଇଁ? କାଲି ଯୋଉ ଜିନିଷ ଆଣିଥିଲି ଖାଇଛ ନା ନାଇଁ?
କଣ?
କ'ଣ?
କଣ ଆଣିଥିଲ?
ମାମାଙ୍କୁ ପଚାରିବୁ।
କଣ?
କିଛି ଆଣିନି।
ହଁ, ଆଣିଛି 2 ପକେଟ। ତାକୁ କିଏ ଖାଇବ? ତମେ ତ ଗୋଟାଏ ଦିନେ ସରେଇ ଦଉଛ। ଏ ଶୋଇ ପଡ଼ିଛି, ତା ଟିକେ ଗେଲ କରିଦେ।
ଏଇ ଦେଖ ଦେଖ।
ଶୋଇ ପଡ଼ିଛି ରେ, ନିଦ ହେଇଯାଇଛି, ଗାଧେଇ ପଡ଼ି ନା କି? ତା ଟିକେ ଗେଲ କରିଦେଲୁନୁ। ତା ଲୁଗା ଗଡ଼େଇ ଶୋଇପଡ଼ିଛି। ସେ ଶୋଇଥାଉ। ଆରି ଭିତରେ ଆଳୁଟା ବି ଭଜା ହେଇଯାଇଛି, ଚୋପା ଛଡ଼ା ହେଇଛି ନା କି? ତେଲ ପଡ଼ିଯାଇଛି, ଇଏ ଏକାଥରେ ପକେଇଦେଲ। ତେଜପତ୍ର, ଫୁଟଣ, ଲଙ୍କା, ରସୁଣ, ଅଦା, ଜିରା, ଲଙ୍କା, ଇଏ ବଟା ହେଇଛି ନା କି?
50 ପଇସିକିଆ, ଟଙ୍କିକିଆ, ଟଙ୍କିକିଆ ଯେ ଏମିତି ଖୋଲା ଖୋଲି, ଆଉ 3 ଟଙ୍କିଆ ଯେ ତା ଦେହରେ ସବୁ କଟା ହେଇଥିବ, ଏମିତି ଖୋଲା ଖୋଲି କଟା।
ଗୋଲାପ ଫୁଲ ହେରିକା ସବୁ ହେଇଥିବ।
ହଁ, ହେଇଥିବ।
ଆଉ ଯୋଉ ଆଠଣିକିଆ?
ସିଏ ତ ଏରେ ନମ୍ବର ନମ୍ବର ଠାକୁରଙ୍କର ଫଟୋ,
ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଓ ରଚନା ବାନାର୍ଜୀ ନା କ'ଣ ସବୁ ଫିଲ୍ମ, କଣ୍ଢେଇ ଆଖିରେ ଲୁହ, ବିଭିନ୍ନ ପ୍ରକାର ଫିଲ୍ମ
ଫୁଲ, ତାପରେ ସବୁ ଢଗ ଲେଖିଦେଉ ଆମେ।
କ'ଣ?
କ'ଣ ମୋର ଆଉ ମନେ ନାହିଁ ସେ ଢଗ। ଟିକି ପଚାରିଲା ବେଲୁ ଦୋକାନରେ ଆଉ ଏବେ ଗ୍ରିଟିଂ, ତମେ କୋଉ ଯୁଗରେ ଅଛ କି?
କିଏ କ'ଣ କାଶ୍ମୀର ଚିଲି?
କାଶ୍ମୀର ଚିଲିଟା ଟିକେ କଲରଟା ଆସିବ ଆଉ ଭଲ ଲାଗେ।
5 ମିନିଟ୍ ହେଇଗଲାଣି, ମସଲା ଏମିତି କଷାକଷି ଚାଲିଛି। ତେଲ ବାହାରିଲାଣି ନା କି? ଏବେ ଆଳୁ ଆଉ ଜହ୍ନି ପଡ଼ିବ ନା କି? ଯାହା ହଉ, ନୂଆ ବର୍ଷରେ କିଏ କ'ଣ କେତେ କରୁଛନ୍ତି, ଆମର ଟିକେ ଆଳୁ ଜହ୍ନି କଷା ହେଉଛି। ଆଉ ନା, ବଢ଼ିଆ କଷା ହେଇଗଲାଣି। ଯାହା ହଉ, ଜହ୍ନି ଆଳୁ କଷା ହେଇଗଲା, ଅଳ୍ପ ଟିକେ ପାଣି ଦିଆହେଇଛି ନା କି? ଆଉ ବଢ଼ିଆ ତରକାରୀ ହେଇଗଲା।
ନହେଲେ ସିଝିବ।
ପୋସ୍ତକ ପକେଇ ବି ଜହ୍ନି କଲେ ଭଲ ଲାଗେନି?
ପୋସ୍ତ କିନ୍ତୁ ଏଠି ମିଳୁନି, ଜହ୍ନି ବର୍ଷା ହେଇଗଲା।
ଏ ଗରମ ମସଲା ପଡ଼ିଲା ନା କି? ଧନିଆ ପତ୍ର। ତୁ ଆଜି ଏଇଆ ଖାଇଦେ, ଆମର ମକର ସଂକ୍ରାନ୍ତି ଭୋଜି କରିବା, ହେଲା? କ'ଣ କହୁଛ? ଆଁ, ସବୁଦିନ କ'ଣ ଭୋଜି କଲେ ଭଲ?
ଆଉ ଦିନେ ଦିନେ ଛାଡ଼ି।
ହଁ, ଦିନେ ଦିନେ ଛାଡ଼ି କରିବ ନା।
ଛାଡ଼ି।
ହଁ, ଦିନେ ଛାଡ଼ି ପୁଣି ଦିନେ କରିବ ନା।
ଅଧେ ଚିକେନ ହେଇଥିଲା।
ହଁ, ନାଇଁ, ଆଁ କର।
ମୁଁ ଖାଇବି।
ତୁ ହାତରେ ଖାଇବୁ। ଏଇ ଜହ୍ନି ତରକାରୀ ଖାଇଲୁ ଟିକେ, ବଢ଼ିଆ ଲାଗୁଛି। ଜହ୍ନି କଷା, ଡାଲମା, ଜହ୍ନି କଷା, ଆଉ ଇଏ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ପାମ୍ପଡ଼। ତୁ ଯାହା ଖାଉଛୁ ଖା। ଦିଦି ତ ଶୋଇଛି, ଘୁଘୁଡ଼ି ମାରୁଛି। ଆଉ ପାଠ ସବୁ ସରିଯାଇଛି, ସ୍କୁଲ ପାଠ? ହଉ। କୁଣ୍ଡାବା, କୁଣ୍ଡାବା, ବସ।
କିଏ କହିଲି ସେ?
ବସ ଗଙ୍ଗାଇ, ବସ। କ'ଣ ସେଲିବ୍ରେସନ କ'ଣ କେମିତି ଚାଲିଛି ତମର ନୂଆ ବର୍ଷ? ଆଉ ଶୀତରେ କିଛି ଚାଲୁନି ନାଇଁ? ଭଲ କିନି କୁହ।
ମୁଁ କହିଲି, ମୁଁ କ'ଣ କରିବି, ଏଠି ତ ହଉନି ଜମା ଆଉ।
ଆର୍ ତ ଭାଇ, କ'ଣ ନୂଆ ବର୍ଷ ସେଲିବ୍ରେସନ କ'ଣ କେମିତି ଚାଲିଛି? ଆଉ କୋବି ବେପାର କ'ଣ କେମିତି ଚାଲିଛି ନୂଆ ବର୍ଷରେ? ନୂଆ ବର୍ଷରେ କୋବି ବେପାର ରେ ରେଖା।
ନୂଆ ବର୍ଷ କୋବି ବେପାର ଟିକେ ତଳ ମୁହାଁ ଅଛି।
ନାଇଁ ନାଇଁ।
27ରେ ବେପାରୀ ନଉଛି, 27ରେ।
ଆଜିର ମାର୍କେଟ ଜାଣିଛୁ ରେଟ୍?
କେତେ?
25 ଟଙ୍କା, 26 ଟଙ୍କା, 20 ଟଙ୍କା, 18 ଟଙ୍କା କୋବି ନେଇକି।
ବାପରେ ବାପ! ଆଉ ବୁଧ ଭାଇ, ତମର କଦଳୀ ବେପାର କ'ଣ କେମିତି ଚାଲିଛି? ହଁ, ଏ ଯୋଉ ମାଛ ମାଂସ ମାଡ଼ରେ ତମ କଦଳୀ ଚାଲିଛି?
କଦଳୀ ଆଜ୍ଞା।
କଦଳୀ ନହେଲେ ସୃଷ୍ଟି ରହିବନି, କଦଳୀ ନହେଲେ ସୃଷ୍ଟି ରହିବନି, ଧ୍ୱଂସ ହେଇଯିବ। ଠାକୁର ପୂଜା ତାପରେ ଯାଇ ଖାଇବା ନା ନାଇଁ? ଆଗେ ଗାଧେଇବା, ଠାକୁର ପୂଜା କରିବା, ତାପରେ ଖାଇବା।
ବେପାର ଏଇଖିଣା ନୂଆବର୍ଷ ଚାଲିଛି ଜୋରସୋର ନାଇଁ କି?
ଚାଲିଛି ସେମିତି ଆଉ।
ତଥାପି ଆନୁମାନିକ କେତେ ହେଲାଣି?
5 ଟଙ୍କା କମି ଯାଇପାରେ, 5 ଟଙ୍କା ବଢି ଯାଇପାରେ।
ତଥାପି ଆୟଟା ଆର ମାନେ 2022 ଠାରୁ ଅଧିକା ହେଇଛି।
ହଁ, ହଉ।
23ରେ ଭଲ ହେଇଛି ନା କି? ହଁ, ଆଗାମୀ ଦିନରେ ଚାଲୁ ଏମିତି ନା କଣ?
ହନୁ ମଲା ବେଳେ ସତ କହନ୍ତି। ହନୁ କିନ୍ତୁ ବଞ୍ଚିଥିଲା ଭିତରେ ସତର ପ୍ରଶ୍ନ ଉଠିବ ନାହିଁ।
ଆପଣ ବ୍ୟାଙ୍କରେ ରଖିଛନ୍ତି 10 ଲକ୍ଷ, ଆମକୁ କ'ଣ କହୁଛନ୍ତି? ଆମେ ହେଲୁ ଭୂମିହୀନ।
ଆମେ ବା ମାନେ ପ୍ରଥମରୁ କହିଦେଲୁ, ହନୁ ମଲା ବେଳେ ସତ କହିବେ ହନୁ।
ହଉ, ଆଜି ନୂଆ ବର୍ଷ ଆମର ସରିଯାଉଛି।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚିଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚିଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟିଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ହେବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ଯିବ ଯିବା ଯାଏ ତୁମକୁ ପାଥାଉ, ଯିବ ଯିବା ଯାଏ ତୁମକୁ ପାଥାଉ, ମାଗୁନି ସରଗ ପାରିଜାତ।
ବମ୍ବେ ସିଙ୍ଗର, ତମେ ଗୋଟେ ସମ୍ବଲପୁରୀ ଗୀତ ଗାଅ।
ସମ୍ବଲପୁରୀ ଗୀତ।
ଭଜନ ଫଜନ ଗୋଟା ଶିଖ।
ଦେଖିବା ଆଉ ଗୋଟା କ'ଣ।
ସେ ପ୍ରୋନାଉନ୍ସିଏସନ ଟିକେ ଅଲଗା ପ୍ରକାର, ତାକୁ ଟିକେ ଅଧିକ।
ନିଶ୍ଚୟ ଗାଇବା।
ହଁ, ବମ୍ବେ ସିଙ୍ଗର ଆଖ୍ୟା ଯେହେତୁ ଦିଆଯାଇଛି, ସେ ତ ସବୁ ପ୍ରକାର ଗୀତ ଗାଇବା ଦରକାର। ହଁ।
ହିନ୍ଦୀ ଗୀତ ଗାଅ।
ହିନ୍ଦୀ ଭଜନ।
ହଁ।
ଏସି ଲାଗି ଲାଗନ। ହଁ, ଏସି ଲାଗି ଲାଗନ।
ହିନ୍ଦୀ ଭଜନ ସେ ଗୋଟା ଗାଇବ।
ନାଇଁ ନାଇଁ, ଏସି ଲାଗି ଲାଗନ ସେଟା ହିନ୍ଦୀ, ଓଡ଼ିଆ ନା।
ହଁ, ମା ଆର ତ ଏ କ'ଣ ଦେଖ, ତମ ଶିଷ୍ୟକୁ ଦେଖ, ହସୁଛନ୍ତି ହସୁଛନ୍ତି ମୁର୍ଖେ ମୁର୍ଖେ। ହିନ୍ଦୀ ଗୀତ ଗୋଟା ଗା।
ଡମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦ୍ୱନ୍ଦ୍ୱ ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦ୍ୱନ୍ଦ୍ୱ ଅବା
ବିଲକୁ ଚାଲିଲ ଆଉ।
ଆମର ତ ଏଇଟା ସବୁଦିନ, ଆମର ଯୋଉ ଖଟଣି ସେଇ ଖଟଣି।
ହଁ।
ଆମର ନୂଆ କୋଉ ଦିନ ଆସିବ?
ଆମର ନୂଆ ନାହିଁ।
ନୂଆ ନାହିଁ।
ଚାଲ, ଶୁଭରାତ୍ରି ସାଙ୍ଗମାନେ।